କାନପୁରରେ 8 ପୋଲିସକୁ ବିଭତ୍ସ ଭାବରେ ହତ୍ୟା କରିବାର ମୁଖ୍ୟ ଅଭିଯୁକ୍ତ ବିକାଶ ଦୁବେ ଗିରଫ ହେଲେ। ନମସ୍କାର, ଜୟ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତେବେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଟିକେ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ, ଗତ 6 ଦିନ ତଳେ ବହୁତ ଚର୍ଚ୍ଚିତ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, 8 ଜଣ ପୋଲିସମାନଙ୍କୁ ନିର୍ମମ ଭାବରେ ଗୋଟିଏ ରୂପରେ ଉତ୍ତରପ୍ରଦେଶର କାନପୁର ସହରରେ ହତ୍ୟା କରାଯାଇଥିଲା ଏବଂ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଗ୍ୟାଙ୍ଗଷ୍ଟର ଭାବରେ ପରିଚିତ, ବହୁ କାଳରୁ ରାଜ କରୁଥିଲେ, ଯେ ଜଙ୍ଗଲ ରାଜ ଭାବରେ ପରିଚିତ ଯାହାକୁ କୁହାଯାଏ, ବିକାଶ ଦୁବେ, ସିଏ ଆଜି ମଧ୍ୟପ୍ରଦେଶରୁ ଗିରଫ ହୋଇଛନ୍ତି। ତେବେ ଗତ 6 ଦିନ ହେଲା ସେ ନିଖୋଜ ଥିଲେ। ତେବେ କାନପୁର ଏନକାଉଣ୍ଟର ମୋଷ୍ଟ ୱାଣ୍ଟେଡ୍ ବିକାଶ ଦୁବେଙ୍କୁ ମଧ୍ୟପ୍ରଦେଶ ପୋଲିସ ଗିରଫ କରିଛି। ଉଜ୍ଜୈନର ମହାକାଳ ମନ୍ଦିରରୁ ସ୍ଥାନୀୟ ପୋଲିସ ତାଙ୍କୁ ଗିରଫ କରିଛି। ଏନେଇ ଗୁରୁବାର ଉତ୍ତରପ୍ରଦେଶ ପୋଲିସ ସ୍ପଷ୍ଟ କରିଅଛି। ତେବେ କାନପୁରର ଏସ୍ଟିଏଫ୍ ଟିମ୍ ବିକାଶକୁ ଆଣିବା ପାଇଁ ମଧ୍ୟପ୍ରଦେଶ ଅଭିମୁଖେ ଗସ୍ତ କରିସାରିଛି। ଆସନ୍ତାକାଲି ସୁଦ୍ଧା କାନପୁର ଏସ୍ଟିଏଫ୍ ତାଙ୍କୁ ରିମାଣ୍ଡରେ ନେଇପାରେ। ସୂଚନାଯୋଗ୍ୟ ଯେ ଗତ କାନପୁରରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳିକାଣ୍ଡରେ 8 ଜଣ ପୋଲିସ କର୍ମଚାରୀ ଶହୀଦ ହୋଇଯାଇଥିଲେ। ଏହି ଘଟଣା ପଛରେ ଥିବା ମାଷ୍ଟର ମାଇଣ୍ଡ ବିକାଶ ଦୁବେ ସେଇ ଦିନଠାରୁ ଫେରାର ଥିଲା। ବିକାଶକୁ ଗିରଫ କରିବା ଲାଗି କାନପୁର ପୋଲିସ ତାଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ତେବେ ନିଶ୍ଚିତ ରୂପରେ ଏଠି ଧନ୍ୟବାଦ ଜଣାଇବାକୁ ଚାହିଁବି ଯେଉଁ ମଧ୍ୟପ୍ରଦେଶ ପୋଲିସ ରହିଛି, ଯେଉଁପରି ଭାବରେ ବିକାଶ ଦୁବେଙ୍କୁ ସେ ଗିରଫ କଲା। ଏବଂ ଆଉ ଗୋଟିଏ ଆପଣମାନଙ୍କୁ ଖବର ଆପଣଙ୍କୁ ଜଣାଇବାକୁ ଚାହିଁବି, ଗତ 2-3 ଦିନ ହେଲା ଯେଉଁ ଏସ୍ଟିଏଫ୍ ଟିମ୍ ରହିଛି, ଯେଉଁ ଏସ୍ଟିଏଫ୍ ଟିମ୍ ଆମର ଉତ୍ତରପ୍ରଦେଶର ରହିଛି, ସିଏ ଯେଉଁ ବିକାଶ ଦୁବେଙ୍କର ଘନିଷ୍ଠ ସହଯୋଗୀ ତଥା ଯେଉଁମାନେ ଡାହାଣ ହାତ ବୋଲି, ଡାହାଣ ହାତ ବାମ ହାତ ବୋଲି ବିକାଶ ଦୁବେଙ୍କର ପରିଚିତ ହେଉଥିଲେ, ସେମାନଙ୍କୁ ଏନକାଉଣ୍ଟର, ସିଧାସଳଖ ଏନକାଉଣ୍ଟର କରି ସେମାନଙ୍କ ମଧ୍ୟରୁ କିଛି ମଧ୍ୟ ମୃତ ହୋଇଯାଇଛନ୍ତି। ବାରମ୍ବାର ଗତ 3 ଦିନ ହେଲା ଏସ୍ଟିଏଫ୍ ପୁରା ମାତ୍ରାରେ ଗୋଟିଏ ରୂପରେ ଆକ୍ସନ୍ ମୋଡ଼ରେ ଥିଲା ଏବଂ ଏନକାଉଣ୍ଟର କରିବାକୁ ମଧ୍ୟ ଡରୁନଥିଲା। ତେବେ ବିକାଶ ଦୁବେ ଯେତେବେଳେ ତା ପାଖରେ ଖବର ପହଞ୍ଚିଥିବ ଯେ ତାର ଯେଉଁ ଘନିଷ୍ଠ ସହଯୋଗୀ ସେମାନଙ୍କୁ ପୋଲିସ ଏନକାଉଣ୍ଟର କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିକାଶ ଦୁବେକୁ ମଧ୍ୟ ଏନକାଉଣ୍ଟର କରାଯାଇପାରେ, ତେଣୁକରି ସେ କାରଣରୁ ସିଏ ଗୋଟିଏ ପ୍ରକାର ନିଜ ପାଇଁ ଗୋଟିଏ ପ୍ରକାର ସେହିପରି ଭାବରେ ସ୍ଥାନ ବାଛିଲା, ଯେଉଁ ସ୍ଥାନରେ କି ତାକୁ ଏନକାଉଣ୍ଟର ଭୟ ନଥିବ। ତେଣୁ ସିଏ ଉଜ୍ଜୈନ ମନ୍ଦିରରେ ନିଜେ ଥିଲା ଏବଂ ବାରମ୍ବାର ଯେତେବେଳେ ପୋଲିସ ତାକୁ ଧରିଥିଲା, କାଳେ ଏନକାଉଣ୍ଟର ସେ ଜାଗାରେ କରିଦେବ, ସେ କାରଣରୁ ସେ ବାରମ୍ବାର ଚିଲେଇ ଚିଲେଇ "ମୁଁ ବିକାଶ ଦୁବେ, ମୁଁ କାନପୁରର ବିକାଶ ଦୁବେ" ବୋଲି ନିଜକୁ ପରିଚିତ କରାଉଥିଲା ଏବଂ ପୋଲିସମାନଙ୍କ ଆଗରେ ବହୁତ ଜୋରରେ ପାଟି କରୁଥିଲା, ଯାହାଫଳରେ କି ଜଣେ ପୋଲିସ ଅଫିସର ସିଧାସଳଖ ତାକୁ ଗୋଟେ ଥାପଡ଼ ମଧ୍ୟ ମାରିଥିଲେ ସେଇ ଜାଗାରେ। ତେବେ ସେଠାରୁ ସିଏ ତାକୁ ଯେଉଁ ମଧ୍ୟପ୍ରଦେଶର ଥାନାକୁ ନିଆଗଲା ଏବଂ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଟିମ୍ ବାହାରି ପଡ଼ିଲେଣି। ବହୁତ କମ୍ ସମୟ ମଧ୍ୟରେ ସେ ଉତ୍ତରପ୍ରଦେଶ ପୁଣି ଥରେ ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ବିକାଶ ଦୁବେ କୌଣସି ଛୋଟ ମୋଟ ନାଁ ନଥିଲା। ବାରମ୍ବାର ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ପଛରେ ତାର ହାତ ଥିଲା ଏବଂ ସ୍ପେସିଆଲି ଭାବରେ ଯେଉଁ ଆଖପାଖର ଚାରି ପାଞ୍ଚଟି ପୋଲିସ ଥାନା, ସବୁଗୁଡ଼ିକ ବିକାଶ ଦୁବେର କଥାରେ ହିଁ ସେ ମକଦ୍ଦମା ଦାୟର କରୁଥିଲେ। ଏବଂ ବିକାଶ ଦୁବେ ଏହା ପୂର୍ବରୁ ବହୁତ ପୋଲିସଙ୍କର ହାତ ଗୋଡ଼ ଏମିତି ମଧ୍ୟ କାଟିବାର ଅଭିଯୋଗ ମଧ୍ୟ ରହିଛି ଏବଂ ବହୁତ ପୋଲିସଙ୍କ ମୃତ୍ୟୁ ପଛରେ ଏହାର ହାତ ଥିବାର ମଧ୍ୟ ଜଣାପଡ଼ୁଛି। କେବଳ ପୋଲିସ ନୁହେଁ, ବହୁତ ନେତା ମନ୍ତ୍ରୀ, ବହୁତ ବିଧାୟକ, ସେମାନେ ମଧ୍ୟ ଏହା ହାତରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଏତେ ପରିମାଣରେ ତା ପଛରେ 2005ରେ ଯେଉଁ ବହୁ ଚର୍ଚ୍ଚିତ ଜଣେ ପ୍ରିନ୍ସିପାଲଙ୍କ ହତ୍ୟାକାଣ୍ଡରେ ବିକାଶ ଦୁବେ ଥିଲା ଏବଂ ଏଠାରେ କେଉଁପରି ଭାବରେ ସେ ପାରାଲରେ ଏତେ ଦିନ କାଳ ବାହାରେ ରହିଛି, ଏତେ ଦିନ କାଳ ବାହାରେ ଖୁଲମ ଖୁଲା 2005 ମସିହାରୁ 2020, 15 ବର୍ଷ କାଳ ଖୁଲମ ଖୁଲା ବାହାରେ ବୁଲୁଅଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନିଶ୍ଚିତ ଭାବରେ ଏହାର ଗଭୀର ଭାବରେ ତଦନ୍ତ କରିବାକୁ ଆମେ ଆଶା କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।